ରାକ୍ଷସ ପରେ ମାଡ଼ି ଆସୁଛି ଘୋର ଅନ୍ଧକାର। ମୋ କନ୍ୟାକୁ ପାଇ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଗୋଟେ ନାରୀ ଜୀବନ ସାର୍ଥକତା ହୁଏ ନାରୀଟା ଯେତେବେଳେ ମା ହୁଏ। ଆଜି ମୋ ମା ହେଇଛି, ମୋ କୋଳରେ ଅଛି କନ୍ୟା ରତନ। ଏ ମୋ କନ୍ୟା ନୁହଁ ତ, ଇଏ ହଉଛି ମୋ ସୁନା କନିଆ।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମାପୁନିର ଜହ୍ନ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମାପୁନିର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେ, ମୋ ପଣତ କାନିରେ ସାତ ଗଣ୍ଠି ଦେ, ବାନ୍ଧି ରଖିବି ମୁଁ ପରା। ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ।
ନେଶନ ରାତ୍ରିର ବିକଟାଳ ଅନ୍ଧାର।
କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ତମେ? ଏଇ ନିଶା ରାତ୍ରରେ ପୁଣି ରାଣୀ ପୁରୀ ତମକୁ ଆସିବାକୁ ସାହସ ହେଲା କିପରି? ଆରେ କିଏ ତମେ?
ଯମ, ଯମ ପବନ ସବୁ ସ୍ଥାନରେ ସବୁ ସମୟରେ ପ୍ରବେଶ କରିଥାନ୍ତି ରାଣୀ। ଆଲୋ ଦେ ଦେ ସେ ବିଷ କନ୍ୟାଟାକୁ।
ନାଇଁ, ମୋ କନ୍ୟାକୁ ମୁଁ କାହାକୁ ଦେଇପାରିବିନି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ମୁଁ ମହାରାଜାଙ୍କୁ ଡାକିବି। ମହାରାଜା ଆସିଲେ ତୋତେ ନିଶ୍ଚୟ ଶାସ୍ତି ଦେବେ।
ଏ ମହାରାଣୀ, ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ମତେ ଦେଇଦେ। ଆଲୋ ଦେ କହୁଛି, ଆଲୋ ଦେ।
ନାଇଁ। ନା, ମୋ କନ୍ୟାକୁ ମୁଁ କାହାକୁ ଦେଇପାରିବିନି।
ଏ ମହାରାଣୀ, ଆଲୋ ସେଇ ରାଜାଙ୍କର ନିର୍ଦ୍ଦେଶ, ଆଜି ଏ କନ୍ୟାଟାକୁ ବଦ୍ଧ କରି ତାକୁ ଫିଙ୍ଗିବି ସାଗର ମଧ୍ୟରେ।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋର ଏତେ ବଡ ଛୁଆ କାହାର କାହିଁ ଶତ୍ରୁ ହବ?
ତୋତେ ଭଲରେ କହୁଛି।
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା କହୁଛି।
ନାଇଁ ମହାରାଣୀ, ତୋତେ ଭଲରେ କହୁଛି, ସେ କନ୍ୟାଟାକୁ ମତେ ଦେଇଦେ। ଆଲୋ ଦେ କହୁଛି, ଆଲୋ ଦେ, ଏବେ ଦେ ଏବେ।
ନାଇଁ। ମହାରାଜ, ମହାରାଜ, ଆରେ କିଏ କୋଉଠି ତ ଦୌଡ଼ି ଆସ, ମୋ କନ୍ୟାକୁ ସେ ନେଇଗଲା। ମହାରାଜ, ଆରେ କିଏ କୋଉଠି ତ ଦୌଡ଼ି ଆସ, ମୋ କନ୍ୟାକୁ।
କାହିଁ ପାଟି କରୁଛ?
ସ୍ୱାମୀ, ମୋ କନ୍ୟାକୁ କିଏ ନେଇଗଲା। ତମେ ମୋ କନ୍ୟାକୁ ନେଇ ଆସ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ସ୍ୱାମୀ, ଗୋଟେ ମୁହୂର୍ତ୍ତ ବଞ୍ଚି।
କଣ କହିଲ ତମେ? କଣ କହିଲ? ନେଇଗଲା? ଆରେ ତମେ ଥାଉ ଥାଉ କିଏ ନେଇଗଲା? କାହାର ଏଡ଼େ ଦୁର୍ବାର ସାହସ? କିଏ କାହିଁକି ସିଂହର ଗହ୍ୱରକୁ ପ୍ରବେଶ କରିବ କାହିଁକି?
ନାଇଁ ସ୍ୱାମୀ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ ସତ କହୁଛି। ସେ କିଏ ମୁଁ ଚିହ୍ନିନି କି।
ଜାଣିନି, କିନ୍ତୁ ମୋ କନ୍ୟାକୁ ସେ ଛଡ଼େଇ ନେଲା। ମତେ ବିଶ୍ୱାସ କରନ୍ତୁ।
ନା, ମିଥ୍ୟା। ଆରେ ଛାର ଝିଅଟାକୁ କିଏ କାହିଁ ମାରିବ? ତା ଛଡା ତମେ କହିଲ ସେ ଜନ୍ମ ହେଉ ହେଉ କାହାର ହେବ ଶତ୍ରୁ?
ସ୍ୱାମୀ, ତାମାନେ ତମେ କହିବା କଥା ମୁଁ ମିଛ କହୁଛି?
ମୁଁ କହୁନି କୁମୁଦ, ତୁମ କଥାକୁ ମୁଁ ବିଶ୍ୱାସ କରିପାରୁନି।
ହେ ଭଗବାନ, ମୁଁ କେମିତି କହିବି? କଣ କହିଲେ ତ ମତେ ବିଶ୍ୱାସ କରିବ? ମୋ ଛୁଆ ନାଁରେ ପୁଣି ମା ଏ କଥା କହିପାରିବି? ସ୍ୱାମୀ, ମୁଁ ତାକୁ ଜନ୍ମ ଦେଇଛି, କୋଳେଇ କାଖେଇ ମଣିଷ କରେଇଛି। ମୋ କନ୍ୟା ନାଁରେ ମୁଁ ମିଛ କହିବି କାହିଁକି? ମତେ ଥରୁଟେ ପାଇଁ ବିଶ୍ୱାସ କରନ୍ତୁ ସ୍ୱାମୀ।
ଆଚ୍ଛା ଠିକ ଅଛି ବାବା, ଠିକ ଅଛି। ଯଦି ଏଇ କଥାଟା ହୋଇଥାଏ ସତ୍ୟ, ତାହେଲେ ନିଶ୍ଚୟ ପାଇବି ତାହାର ସନ୍ଧାନ। ରାଣୀ, ତମେ ଭଗବାନଙ୍କ ଉପରେ ଭରସା ରଖ ରାଣୀ, ନିଶ୍ଚୟ ବଞ୍ଚାଇ ରଖିବେ କନ୍ୟାକୁ ଆମ୍ଭର।
କଣ କହିଲ ସ୍ୱାମୀ? କଣ କହିଲ ତମେ? ମୁଁ ଭଗବାନଙ୍କୁ ବିଶ୍ୱାସ କରିବି? କାହାକୁ ମୁଁ ବିଶ୍ୱାସ କରିବି? କାହାକୁ ମୁଁ ଅବିଶ୍ୱାସ କରିବି? ମୁଁ ତ ମା, ମୁଁ ଏକଥା କେମିତି ସହିବି ସ୍ୱାମୀ, କେମିତି ସହିବି ମୁଁ?
କିନ୍ତୁ ମୋର ବିଶ୍ୱାସ ଅଛି ରାଣୀ, କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। କିଏ ଅଧମ ସଜାଇଛି କନ୍ୟାର କାଳ ଯମ, କିଏ ଅଧମ ଆରେ ପାଇବି ତାର ସନ୍ଧାନ, ନ ରଖିବି ତାର ନାମ। ନିଶ୍ଚୟ ରହିଛି ଧରଣୀ ଧର୍ମ, କିଏ ଅଧମ ଆହେ ରକ୍ଷା କର ନାରାୟଣ, ଅଧର୍ମେ ଦିଅ ପୋଷଣ। ଧର୍ମ ସ୍ଥାପନ କର ତାର, କିଏ ଅଧମ। ତମେ ଧୈର୍ଯ୍ୟ ଧର ରାଣୀ, ନିଶ୍ଚୟ ଧରିବି ସେ ଗୁପ୍ତ ଚୋରକୁ। ତମେ ଅପେକ୍ଷା କର, ମୁଁ ଆସୁଛି।
କାହାକୁ ମୁଁ କହିବି? କିଏ ମୋ କଥା ଗୋଟେ ବିଶ୍ୱାସ କରୁନାହାନ୍ତି। ମୁଁ ତା ମା, 10 ମାସ 10 ଦିନ ଗର୍ଭ ଧରି ମୁଁ ତାକୁ ଜନ୍ମ କରିଛି। ମୋ ସ୍ୱାମୀ କହିଗଲେ ମୁଁ ଭଗବାନଙ୍କୁ ବିଶ୍ୱାସ କରିବି। ବାପା ଏ କଥା ସେ କେମିତି କହିପାରିଲେ? ସେ ଶୈତାନ ମୋ କନ୍ୟାକୁ ଛଡ଼େଇ ନେଲା ବେଳେ କହୁଥିଲା ଏସବୁ ହଉଛି ସେଇ ମହାରାଜାଙ୍କର ନିର୍ଦ୍ଦେଶ ବୋଲି। ସତରେ କଣ ଏସବୁ ହଉଛି ମହାରାଜାଙ୍କର ନିର୍ଦ୍ଦେଶ? ଯଦି ଏ କଥାଟା ସତ ହୁଏ, ତାହେଲେ ଏ ଦୁନିଆରେ ବାପା ଝିଅ ସମ୍ପର୍କରେ କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ। ଆଉ ଏ କଥା ଶୁଣି ସାରିଲା ପରେ ମୁଁ ଚିତ୍କାର କରି କହିବି, ଏମିତି କାହାଣୀ ମୁଁ କେବେ ଶୁଣିନି।
ଏ ପାଖେ କୁହୁଡ଼ି ଛାଇ, ସେ ପାଖରେ ଝଡ଼, ମଝିରେ ବଦଳି ଗଲା ଜୀବନର ମୋଡ଼। ସମୟ ଏମିତି ହେଲା ବଡ଼ ନିର୍ଦ୍ଦୟ, ଆଖି ଲୁହ ପାଲଟିଲା ବରଷାର ସୁଅ। ଭାଗ୍ୟ ଦେଇଛି ଆଜି ଅନେକ କଷ୍ଟ, ଲୁହ ବଦଳରେ ଆଜି ଝରୁଛି ରକ୍ତ। କପାଳକୁ ନିନ୍ଦା କରି, କପାଳକୁ ନିନ୍ଦା କରି ସହି ହଉନି। ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି